ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ରେ ଆଜି ଆମ ସହିତ ଜଣେ ନୂଆ ମେମ୍ବର ଅଛନ୍ତି, ମାନେ ସେ ଆମ ସହିତ ବହୁତ ପୁରୁଣା, କିନ୍ତୁ ଭିଡ଼ିଓ ପାଇଁ ନୂଆ। ସେ ହେଉଛନ୍ତି ଆମର ନିଶାନ୍ତ ସାର୍। ତ ଆମେମାନେ ଆଜି ଯାଉଛୁ, ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି, ଆମେ ଆଗରେ ଗଲେ ଦେଖିବା। ତ ସେଠିକି ଯାଉଛୁ ଦେଖିବା ପାଇଁ। ତାଙ୍କ ଢେଙ୍କାନାଳ ପାଖରେ ଅଛି ଫାର୍ମ ହାଉସ୍ଟା। ଆମେ ଏବେ କପିଳାସ ଦେଇକି ଯିବା। ତ ରାସ୍ତାରେ ଆସିଲା ବେଳକୁ ଆଳୁଦମ ଫାଳୁଦମ ଖାଇକି ଆସିଲୁ, ସେଇଟା ବ୍ଲଗ୍ରେ ପକେଇନୁ, କାହିଁକିନା ହଠାତ୍ ଗୋଟେ ପ୍ଲାନିଂ ହେଲା, ସେମିତି କିଛି ପ୍ଲାନ୍ ହେଇନି। ତ ଚାଲ ଯିବା, ଆଗରେ ତାଙ୍କ ଫାର୍ମ ହାଉସ୍ ଦେଖିବା ଆଉ ରାସ୍ତାରେ ଯାହା ଯାହା ହେବ ସେଇଟା ସବୁ ବ୍ଲଗ୍ରେ ଦେଖିବା। ଆଉ ଠିକ୍ ଅଛି, ଚାଲ। ହାଏ, ବର୍ତ୍ତମାନ ଆମେ ଅଛୁ ଏଠି ଗୋଟେ କୋକାନଟ୍ ପେନିସୁଲା। ଏଇଟା କ'ଣ ଆମ ଢେଙ୍କାନାଳ ପାଖରେ ନା? ଢେଙ୍କାନାଳ ପାଖରେ ବହୁତ ବଢ଼ିଆ ଏଣ୍ଟ୍ରାନ୍ସଟା ହେଇଛି। ଦେଖନ୍ତୁ, ଏଇଟା ଗୋଟେ ହୋଟେଲଟା ନା, ଆପଣ ଆସିକି ଷ୍ଟେ କରିପାରିବେ। ଯଦି କପିଳାସ ଆସୁଛନ୍ତି ତ ଆପଣ ଆସିକି ଏଇଠି ଷ୍ଟେ କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି କୋକାନଟ୍ ପେନିସୁଲା। ଗୋଟେ ମାନେ ଲାଗିବନି ଆପଣଙ୍କୁ, ବହୁତ ଭଲ, ମାନେ ପାହାଡ଼ ପାଖରେ ନେଚର ଭିତରେ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ତା ଗେଟ୍ ଜବରଦସ୍ତ ହେଇଛି, ଜବରଦସ୍ତ ହେଇଛି ଗେଟ୍ଟା। ଦେଖନ୍ତୁ, ନିଶାନ୍ତ ସାର୍ ଏବେ ପଛପଟେ ଫଟୋ ଉଠାଉଛନ୍ତି, ପ୍ଲାନିଂ କରୁଛନ୍ତି ତାଙ୍କ ଫାର୍ମ ହାଉସଟା ଯଦି ହବ ସେଇଭଳିଆ କରିବେ। ବର୍ତ୍ତମାନ ଆମେ ଅଛୁ ଗନ୍ଦିଆ ପାଖରେ। ଏଇଟା କ'ଣ ଗନ୍ଦିଆ, କୋଉ ଜାଗା? କପିଳାସ ଫରେଷ୍ଟ ନା? Kapilash forest Water reservoir.
water reservoir.
ଏଇଠି ମାନେ ହାତୀମାନେ ଆସନ୍ତି ପାଣି ପିଇବା ପାଇଁ ତ?
ହାତୀ, ହରିଣ,
ଜଙ୍ଗଲୀ ଜନ୍ତୁମାନେ ଆସନ୍ତି ଆଉ ଖାସ କରିକି ହାତୀ ଆଉ ହରିଣ ଆଉ ନା?
ପାଣି ପିଇବା। ଭାଲୁ ଫାଲୁ ବି ଆସନ୍ତି।
ଓହୋ, ଏଠି ବୋଟିଂ ଫୋଟିଂ କଲେ ଆହୁରି ବଢ଼ିଆ ଲାଗନ୍ତା ନା? ମସ୍ତ ହେଇଛି ତ ଆଉ। ଓ, ମାନେ ପାହାଡ଼ଟା ଅଛି, ଏଇଟା ସେ ବନ୍ଧ ବାନ୍ଧିକି ପାଣିଟା ରିଜର୍ଭ କରିଦେଇଛନ୍ତି ଆଉ ନା?
ପାହାଡ଼ରୁ ଗଡ଼ିଲା ପାଣି ରହିଲା।
ସେଥିରେ ରହିଲା ଆଉ। ନଙ୍ଘା ହେଇଛି ପାହାଡ଼ ଭର୍ତ୍ତି। ଏଇ କପିଳାସ ପାହାଡ଼ଟା ଆ ଭିତରେ ନା ଏପଟେ?
ଏପଟେ।
ଏପଟେ କପିଳାସ ପାହାଡ଼ ନା? ରେଡ଼ି, ଯିବା। ଆଜି ହାତୀ ଦେଖିବାକୁ ପାଇଲୁନି, ଆଉ କୋଉଦିନ ଗୋଟେ ଆସିବା ଆଉ ହାତୀ ଭାଗ୍ୟରେ ଥିଲେ ମିଳିବ। ହାତୀ ପ୍ରାୟ ଆସନ୍ତି ଖରା ଦିନେ ନା, ଶୀତ ଦିନେ ଏତେ ଆସନ୍ତିନି।
ଧାନ ଖାଇବାକୁ ଆସନ୍ତି।
ହଁ, ଯିବା ଆସ। ଗାଡ଼ି ରେଡ଼ି ହେଇଛି ଆଗରେ। ଗାଡ଼ିଟା କିନ୍ତୁ ନଙ୍ଘା ଲାଗୁଛି। ଆଗରେ ମୁଁ ଚଲେଇବି ବୋଲି କ'ଣ ଭାବୁଛି, ଦେଖିବା। ସ୍ଲୋ ସ୍ଲୋ ଚଲେଇବା ଜଙ୍ଗଲ ଫାଙ୍କା ରାସ୍ତାରେ। ଆଉ ଜଙ୍ଗଲ ଷ୍ଟାର୍ଟ ହେଇଗଲା ଆଉ ନା? ଏଇ ଜଙ୍ଗଲରେ ନକ୍ସଲ ଫକ୍ସଲ ନାହାନ୍ତି? ଚୋରି ଫୋରି କିନ୍ତୁ ଆଗରୁ ହଉଥିଲା ଏପଟେ?
ଆଦିବାସୀ ନା।
ଚୋରି ଫୋରି ନାହିଁ ନା? ଆଉ ଆଦିବାସୀ ଲୋକ ଆସନ୍ତି ଆଉ।
ଏ ଦେଖୁନ ଆଦିବାସୀ।
ଏଇ ସବୁ ଆଦିବାସୀ ନା?
ଏ ଦେଖୁନ ବାସ୍। ଏ ଘର ଗୋଟେ ଚାଳ ଘର।
ଏଟା କ'ଣ ହେଲା? ଜଙ୍ଗଲ ଜାଗା ତିଆରି କରିକି ଅଛନ୍ତି ଆଉ।
ଏମାନେ ମାନେ କଣ କହିଲୁ, ଜଙ୍ଗଲକୁ ସୁରକ୍ଷା ବି ଦଉଛନ୍ତି। କାଠ କିଛି କାଟୁଛନ୍ତି, ଗଭର୍ଣ୍ଣମେଣ୍ଟ କଣ କହିଲା, କୋଉଠି କୋଉଠି ପଡ଼ିଗଲା, ସେଟା କାଟିଲେ, ଗଛ ଫଛ ଗୋଟେ ପଡ଼ିଯାଉଛି, କାଟିଲେ। ତେଣୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଉଠଉନି।
ଉଠଉନି ଆଉ।
ତା ହାତୀ ଗୋଟେ ମରିଗଲା, ମାନେ ଯାଇକି ପତା କରିକି ଇଏ କରିକି
କିଏ କାଠ ଫାଠ ଚୋରି କରିବାକୁ ଆସୁଥିବ, ତାଙ୍କୁ ଜଗାଜଗି ଏନ୍
ଜଙ୍ଗଲ ଜନ୍ତୁ ମାରିବେନି, କରିବେନି, ସବୁ କରୁଛନ୍ତି।
ନାଇଁ, ଏଇଟା ପୁରା ପିଓର ଜଙ୍ଗଲ ଷ୍ଟାର୍ଟ ହେଲା ଆଉ ନା?
ଏଇଠୁ ଆରମ୍ଭ ରାସ୍ତାଟା ଟିକେ ସରୁ।
ଢେଙ୍କାନାଳରୁ 34।
10-15 ବର୍ଷ।
ବର୍ତ୍ତମାନ ଆମେ ଆସିକି ଜଙ୍ଗଲ ମଝିରେ ଗୋଟେ ଛୋଟ ଝରଣା ପାଖରେ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ ମାଙ୍କଡ଼ ମାନେ ସବୁ ରୋଡ଼ ଉପରେ। କପିଳାସରେ ସବୁଠୁ ମାଙ୍କଡ଼ ଅଧିକ ବା। ଏଇଠି ତ ଭୋଜି ଫୋଜି କଲେ ବଢ଼ିଆ ହବ। ହୁଁ। ଏ ସେ ନୂଆ ରୋଡ଼ରେ ଆସିଲେ ଆମର ମଙ୍ଗୁଳି ପଟୁ ଏଇ ଜାଗାଟା ପଡ଼ିବ ନା, ସେପଟୁ ଆସିଲେ ଏଇଟା ପଡ଼ିବନି। ମାନେ ଏଇଟା ଝରଣାଟା ବୋହି ବୋହି ଯାଇଛି ପୁରା। ଓ, ଝରଣାଟା ପୁରା ସିଆଡ଼ୁ ବୋହିକି ଆସୁଛି ନା?
ପାଣିଟା ପୁରା ଏମିତି ଫ୍ଲୋ ହୁଏ।
ଓହୋ, ଏଇ ଫ୍ଲୋରେ ପାଣି ଆସେ ନା?
ରୋଡ ଉପରେ ଯାଏ ପାଣିଟା।
ଓ, ଏବେ ଆଉ କିଛି ଦିନ ଗଲା ପରେ ଆସିବ ବୋଧେ?
ହଁ।
ନା ବର୍ଷା ଦିନେ ଜୋରେ ଆସେ ଆଉ। ଲାଗିବ ଆଉ ନା ଜଙ୍ଗଲ ଭିତରେ ଡର ଲାଗୁ ପଛେ ଏଇ ଜାଗାରେ କ୍ୟାମ୍ପିଂ ଫ୍ୟାମ୍ପିଂ କରି ରହିବ। ଓ କି ପ୍ରଜାପତି, ପୁରା ଅଲଗା ପ୍ରକାର।
ପ୍ରଜାପତିକୁ ଦେଖା।
ହଁ ବା। ପୁଣି ମୋ ଫେଭରେଟ୍ କଲର୍ ୟେଲୋ କଲର୍ ପ୍ରଜାପତି, କିନ୍ତୁ ମୋ ୟେଲୋ କଲର୍। ଓହୋ, ପାଣିଟା ପୁରା ଭିତରେ ଭିତରେ ଜଙ୍ଗଲ ଭିତରେ ଆଇଛି ନା? ଅଲଗା ପ୍ରକାର ହେଇଛି ଜାଗା ମ। ମାନେ ଏଇଟା ପୁରା ଯୋଉଠି ଏଣ୍ଡ ହେଇଛି ସେଇଠି ଯାଇହବ।
ସେଇଠି ଯାଇ ହବନି ନା?
ସିଆଡ଼େ ହେଇଥିବ, କୁଆଡ଼େ ହେଇଥିବ।
ହୁଁ, ଉପରେ ଚଢ଼ିଗଲ ଗଛ ଉପରେ, ଗଳି ପଡ଼ିବ ଯଦି ଗଲା। ଯାଉ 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 ଯାଉ। ବାଲାନ୍ସ ହେଲେ ସେ ପାଣି ବେଶୀ ନାହିଁ।
ପାଣି ବେଶୀ ନାହିଁ।
କାଦୁଅ ମାଦୁଅ ହେଇଯିବ।
କୋଉଠି ପଡ଼ିବ ବାଲି ଗୁଡ଼ା।
ହୁଁ ହୁଁ
ପାଣି ନାହିଁ, ଖାଲି ବାଲି।
ପୁରା ସିଆଡ଼ୁ ଆଇଛି ଜଙ୍ଗଲଟା, ନଙ୍ଘା ହେଇଛି ଜାଗାଟା। ଏଇ ଭିତରେ ଭୋଜି କରିବ କିନ୍ତୁ ପୁରା ଅଲଗା ପ୍ରକାର ଲାଗିବ। କିଛି ମିଳିବନି, ତମେ ଯାହା ନେଇକି ଆସିଥିବ ସେଇଆ, ନହେଲେ ଏଇଠୁ ମିନିମମ୍ ଗୋଟେ 20 କିଲୋମିଟର ଯିବାକୁ ପଡ଼ିବ।
ଦେଖନ୍ତୁ, ପୁରା ପାଣିଟା ଯାଇଛି।
ଏଇ ପାଣିରେ ଭାତ ରାନ୍ଧିବ ନଙ୍ଘା ଆଉ ପୁରା ପିଓର ପାଣି ଆଉ।
ପୁରା ପିଓର ପାଣି। ଆମେ ପିଇଲୁ ପାଣି ଥରେ।
ହଁ, ପିଇ ହବନି କ'ଣ ହେଇଛି କି?
ଏତେ ମାନେ ଇଏ ପାଣି।
ପୁରା କ୍ରିଷ୍ଟାଲ ୱାଟର ବା, ମାନେ କାଚ କେନ୍ଦୁ ଭଳିଆ ପାଣି ଦେଖୁଛନ୍ତି, ପୁରା ଦେଖାଯାଉଛି, ମଳି ଟିକେ ନାହିଁ। ଅଙ୍ଘା ଲାଗିବ କିନ୍ତୁ ନା, ଜଙ୍ଗଲଟା ହେଇଛି ବା ଜଙ୍ଗଲ ଭଳିଆ। ଭୋଜି କରିବ ମାନେ ପୁରା ପିଓର ବଣ ଭୋଜି, ମାନେ ପୁରା ବଣ ଭିତରେ ଭୋଜି, ଆଉ ଏଥିରେ କିଛି ନାହିଁ। ମାନେ ତମେ ଦେଖ, ସେଇଠି ଦେଖିବ, ଏବେ ଟାଇମ୍ ହେଇଛି କେତେ, 2ଟା ଟି, ସେ ଭିତରେ ଦେଖ ଯେମିତି ସନ୍ଧ୍ୟା 5ଟା ଭଳିଆ ଦେଖାଯାଉଛି, ମାନେ ସୂର୍ଯ୍ୟ କିରଣ ଟିକେ ବି ପଡୁନି।
ଭୁବନେଶ୍ୱର ବେଶୀ ବାଟ ନୁହେଁ।
ଆରାମରେ 40, 50, 60 କିଲୋମିଟର ଭିତରେ ହବ ନା?
50 କିଲୋମିଟର।
50 କିଲୋମିଟର ଭିତରେ। ଆଉ ଦେଖିବା, ଆମ ନେକ୍ସଟ ସାଙ୍ଗମାନଙ୍କୁ କହିବା, ପ୍ଲାନିଂ କରିବା ଏଠି। କିନ୍ତୁ ଏଇଠି ଗୋଟେ ରେକମେଣ୍ଡ କ'ଣ, ଆସିବ ମାନେ ସବୁ ନେଇକି ଆସିଥିବ। ଏଠି କିଛି ମିଳିବନି। ତମ ଏ ଠୁ ଜେଡ୍, ମାନେ ଦାନ୍ତ କାଠିଠୁ ଆରମ୍ଭ କରିକି ଆମର ଗ୍ୟାସ୍ ଚୁଲା ହଣ୍ଡା ପର୍ଯ୍ୟନ୍ତ ଯାହା ଆଣିକି ଆସିବ ସେଥିରେ କରିବ। ତାପରେ ତମେ ଏକ୍ସଟ୍ରା ଯଦି କହିବ କ'ଣ ଏଇଠି ମିଳିବ ଦୋକାନ ପାଖରେ, ସେ ସୁବିଧା ନାହିଁ। ମିନିମମ୍ 15 କିଲୋମିଟର ଖଣ୍ଡେ ଆଗକୁ ଯିବାକୁ ପଡ଼ିବ ଆଉ।
ମୋବାଇଲ ନେଟୱାର୍କ ବି ନାହିଁ।
ନେଟୱାର୍କ ଫେଟୱାର୍କ କିଛି ନାହିଁ।
ଆଣିବ, ସବୁ ସଫା କରିକି ନେଇକି ଯିବ।
ସଫା କରି ନେଇକି ଯିବ।
ଏଠି ପକେଇବନି ବି।
ପୁରା ପାଣି ଫାଣି ସବୁ ରେଡ଼ି ହେଇକି ଅଛି। ଆଉ ମେନ୍ ଟିକେ ଡର ରହିବ ମାଙ୍କଡ଼ ଫାଙ୍କଡ଼ଙ୍କୁ ଆଉ।
ମାଙ୍କଡ଼, ଜଙ୍ଗଲ ଜନ୍ତୁ।
ଜଙ୍ଗଲ ଜନ୍ତୁ, ମାଙ୍କଡ଼ଙ୍କୁ ଟିକେ ଭୟ। ଆଉ ସେଇଟା ତ ବଣଭୋଜିର ସେଇଟା ହିଁ ମେନ୍ ଆଟ୍ରାକ୍ସନ୍ ନା, ସେ ଭୟଟା ରହିଲେ ହିଁ ଭୋଜିର ମଜାଟା ଲାଗିବ। ଠିକ୍ ଅଛି, ଚାଲ ଯିବା। ଆମେ କିନ୍ତୁ ଯୋଉ ଜାଗାକୁ ଯିବାକୁ ଆସିଥିଲେ ସେ ଜାଗାରେ ପର୍ଯ୍ୟନ୍ତ ପହଞ୍ଚିନାହାନ୍ତି। ଅଲଗା ଜାଗା ସବୁ ଏକ୍ସପ୍ଲୋର କରୁଛେ, ଯୋଉ ଜାଗାକୁ ଆସିছে ସେ ଜାଗାକୁ ପହଞ୍ଚିନାହାନ୍ତି। ଟାର୍ଗେଟ୍ ଥିଲା ଘଣ୍ଟାଟେ ଭିତରେ ପହଞ୍ଚିବୁ, ଆସିକି 3 ଘଣ୍ଟା ହେଲାଣି। ପୁଣି ଫେରିଲେ ଅଫିସ୍ ଯିବୁ। ଗଲା ବେଳକୁ ଆଉ କିଛି ଷ୍ଟପେଜ ନେବାନି, ଡାଇରେକ୍ଟ ଯିବା। ମାନେ ଆମେ ପ୍ଲାନିଂରେ ଆସିଥିଲୁ ଘଣ୍ଟାଟେ ଭିତରେ ଆସିକି ସେ ଫାର୍ମାସି କ'ଣ ଟିକେ କାମ ଥିଲା ନିଶାନ୍ତ ସାଙ୍ଗର, ସେ ସାରି ଦେଇକି ଫେରିଥାନ୍ତୁ। କିନ୍ତୁ ମାନେ 3 ଘଣ୍ଟା ହେଲାଣି, ଆମେ ପହଞ୍ଚିନୁ। ବୁଲୁଛୁ ଆଉ ରାସ୍ତାରେ ଝରଣା ପାହାଡ଼ ସବୁ ଦେଖୁଛୁ। ଆଉ ହଉ, ଆମ ବର୍ଷ ଶେଷ ହେଲାଣି, ଏମିତି ବୁଲିଯିବା ଆଉ ସେମିତି ତ କେବେ ବୁଲିବାକୁ ମିଳୁନି। ଚାଲ, ବଢ଼ିଆ ଜଙ୍ଗଲଟା ଅଛି, ପଛପଟେ ଦେଖିପାରୁଥିବେ, ପୁରା ଭିତରକୁ ଜଙ୍ଗଲ ଅଛି। ଆସିବେ, ମଜା ଲାଗିବ, ବସ୍ ମସ୍ତ ଲାଗିବ ଏଠି। ମାନେ ଭୁବନେଶ୍ୱରଠୁ ଆରାମରେ 50-60 କିଲୋମିଟର ବାଟ, ଆପଣ ଆସିପାରିବେ। ଏନ୍ଏଚ୍ରୁ ବେଶୀ ଭିତରକୁ ଯିବେନି, ଅଳ୍ପ ବାଟ ଯିବେ, କାହିଁକିନା ଜଙ୍ଗଲ ଜନ୍ତୁର ଭୟ ଅଛି। ଏଠି ମାଙ୍କଡ଼ ମାନେ ଦେଖୁଥିବେ, ସଫିସିଏଣ୍ଟ ମାଙ୍କଡ଼ ରୋଡ଼ ଉପରେ। ସେଇ ଅନୁସାରେ ଆପଣ ଦେଖି ଯାଉଥିବେ। ଆଉ ରାସ୍ତା ପୁରା ମସ୍ତ, ପୁରା ଅଲଗା ପ୍ରକାର ରାସ୍ତା। ଚାଲ ଯିବା, ଦେଖିବା, ନେକ୍ସଟ ପ୍ଲାନ୍ କରିବା। ଯେଉଁଟା ଆମେ କହିଲି, ସେ ରିସୋର୍ଟରେ ଥରେ ପ୍ଲାନ୍ ହେବ, ଆଉ ଥରେ ଏଠି। ଆଉ ଯିବା ଲଞ୍ଚ କରିବା ପାଇଁ ବିନୋଦ ହୋଟେଲ, ଗୋଟେ ଚାଳ ହୋଟେଲଟା ହେଇଛି। ଚାଲ ଯିବା, ଦେଖିବା କ'ଣ ହେଇଛି ଖାଇବାଟା, କେମିତି କ'ଣ ହେଇଛି। ଭଲ ଲାଗିବ ଆଜି ଚାଳ ହୋଟେଲରେ ଖାଇଲେ। ବସ।
ଆମେ ଟିକେ
ହାତ ଟିକେ ଧୋଇଦେବା। ଦେଶୀ ଖାଇବା ଅଛି ଆଉ ମାଛ, ଚିକେନ, ଭଜା, ପୁରା ଘର ତ ନା କଣ? ହେଁ? ଯାହା ହେଲେ ଚଳିବ ମୋର। ପୁରା ତ ଦେଶୀ ମଉସାଙ୍କର ଆଉ। ପୁରା ଉଷୁନା ଭାତକୁ ଓଉ ଖଟା, ଭଜା, ଭର୍ତ୍ତା ଏଠି ତ ପୁରା। ହେଁ, ହଉ, ଚାଲ ଷ୍ଟାର୍ଟ କରିବା। ଆଉ ଚିକେନଟା ଆସି ପହଞ୍ଚିଗଲା। ପୁରା ଅଲଗା ପ୍ରକାର ନା? ନା, ମାଛ ନାହିଁ, ମାଛ ନାହିଁ, ହେଭି ହେଭି ହେଇଯିବ।
ଦେଖ ଦେଖ ଦେଖ, କେମିତି ଲାଗୁଛି।
ହେଭି ହେଇଯିବ। ବର୍ତ୍ତମାନ ଆମର ସରିଗଲା ଖାଇବା।
ଭଲ ଥିଲା ଖାଇବାଟା ନା? ମାନେ ଆପଣଙ୍କୁ ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟ ମିଳିବନି, କିନ୍ତୁ ପୁରା ହୋମ୍ ଅଥେଣ୍ଟିକ୍ ଖାଇବାଟା ମିଳିବ ନା, ପୁରା ଘରୋଇ ଖାଇବା। ବେଶୀ ବି ପ୍ରାଇସ୍ ନାହିଁ। ଚିକେନ୍, ମାଛ, ଭାତ କେତେ? 200 କେତେ ଟଙ୍କା ହେଲା? 230। ମାନେ ଚିକେନ୍ ଦେଇଥିଲେ ତିନି ପିସ୍, ମାଛ ଗୋଟେ ପିସ୍, ଭାତ, ଡାଲି, ଭଜା ଫଜା ସବୁ କିଛି ମିଶିକି 230। ମାନେ 100 ଟଙ୍କାରେ ଚିକେନ୍ ଭାତ, ମାନେ ଭୁବନେଶ୍ୱରରେ 150 ଟଙ୍କା ପାଖାପାଖି ହେଇଯିବ। ବହୁତ ଭଲ ଥିଲା। ଆପଣ ଦେଖିଦିଅନ୍ତୁ ହୋଟେଲ ନାଁଟା, ବିନୋଦ ହୋଟେଲ। ଠିକ୍ ଅଛି, ଯେତେବେଳେ ଆସିବେ ଗନ୍ଦିଆ ପରେ, ଗନ୍ଦିଆ ଛକ ପାଖାପାଖି ପଡ଼ିଯିବ ଏଇଟା ଆଉ ନା, ଗନ୍ଦିଆ ଛକ ପାଖାପାଖି ପଡ଼ିବ ବିନୋଦ ହୋଟେଲ। ଆଗରେ ବି ବହୁତ ସାରା ଭଲ ଭଲ ହୋଟେଲ ଅଛି, କିନ୍ତୁ କମ୍ ବଜେଟରେ ଯଦି ଆପଣ ଚାହୁଁଛନ୍ତି, ଆପଣ ଏଇଠିକି ଆସିକି ଟେଷ୍ଟ କରିପାରିବେ ନା କ'ଣ?
ଘରୋଇ ଷ୍ଟାଇଲର।
ପୁରା ଘରୋଇ ଷ୍ଟାଇଲ ରୋଷେଇ ଆଉ ଘରେ ଖାଇଲା ଭଳିଆ ଲାଗିବ। ବେଶୀ ତେଲ ମସଲା ନାହିଁ, କିଛି ନାହିଁ, ଆରାମରେ ଘରେ ଖାଇଲା ଭଳିଆ ଲାଗିବ। ଠିକ୍ ଅଛି, ଚାଲ ଯିବା। ଆଉ କେତେ ବାଟ ରହିଲା?
ଆଉ 5 କିଲୋମିଟର।
ଆଉ 5 କିଲୋମିଟର ରହିଲା। ଆଉ ପହଞ୍ଚିକି ଦେଖା କରିକି ଡାଇରେକ୍ଟ ଭୁବନେଶ୍ୱର ନା ଆଉ କ'ଣ କାମ ଅଛି?
ନାଇଁ, ଭୁବନେଶ୍ୱର ଡାଇରେକ୍ଟ।
ଡାଇରେକ୍ଟ ଭୁବନେଶ୍ୱର ବାହାରିବା ଆଉ। ଠିକ୍ ଅଛି, ଚାଲ ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଫାର୍ମ ହାଉସ୍ ପାଖରେ। ଦେଖନ୍ତୁ, ଏ ବ୍ୟାକ୍ ସାଇଡ଼୍ଟା ହେଉଛି ଫାର୍ମ ହାଉସ୍। ଚାଲ ଯିବା। ଟୋଟାଲ ଏଇଠୁ ସେ ପାହାଡ଼ ପର୍ଯ୍ୟନ୍ତ ନା, ପାହାଡ଼ ଲାଷ୍ଟ ଟୋଟାଲ। ଏଇଟା ହେଉଛି ଗେଟ୍। ଏ ପ୍ଲାନିଂ ଚାଲିଛି, ଆଗରେ ଗୋଟେ ଗେଟ୍ ତିଆରି ହେବ। ଚଉଡ଼ାଟା କେତେ?
ଏଇଠୁ ପୋଲ ଯାଏ।
ଏଇ ଇଲେକ୍ଟ୍ରିକ୍ ପୋଲରୁ ଏଇ ଗଛ ଯାଏଁ, ଆଉ ଏଣ୍ଡିଙ୍ଗଟା ହେଉଛି ପୁରା ପାହାଡ଼ ଶେଷ ପର୍ଯ୍ୟନ୍ତ। ଟୋଟାଲ 22ରୁ 23 ଏକର ଜାଗା। ଚାଲ ଯିବା ଭିତରକୁ। ତମେ ଆମ୍ବ ଗଛ ଲଗେଇଛ ନା କ'ଣ? ହଁ, ଆମ୍ବ ଫଳିବ ଏ ବର୍ଷ ନା କ'ଣ ଆର ବର୍ଷ? ଶାଳ ଗଛ ଭର୍ତ୍ତି ହେଇଛି ନା, ଶାଳ ଗଛ ପୁରା ଫୁଲ୍। ଏଗୁଡ଼ା ସବୁ ରାଜକୋଳି ଗଛ ଗୁଡ଼ା ସବୁ ଲାଗିଯାଇଛି ଆଉ। ଏଗୁଡ଼ା କ'ଣ ସବୁ ଇଏ ହେଇଯାଇଛି?
ହଳଦୀ ଲାଗିଛି।
ଲାଗିଛି?
ଲାଗିଛି।
ହଁ, ତଳ ଟୋଟାଲ ହଳଦୀ ଲାଗିଛି ନା? ଏଇଟା ଲାଗିଛି ଆମ୍ବ। ଆମ୍ବ ଆଉ ହଳଦୀ ଲାଗିଛି।
ଏଇଟା ଶାଗୁଆନ।
ଏପଟେ ସବୁ ଶାଗୁଆନ ଗଛ ଲାଗିଛି, କଳା ତୁଳସୀ ନା?
ତୁ ଆଗକୁ ଯା, ମୁଁ ଗଛ।
ହୁଁ। ଗାଡ଼ିରେ ଅଛି। ହୁଁ। ସେପଟେ ଯାହା ଗଛ ଆସିଛି, ସେ ଯାଇଛନ୍ତି ଆଣିବା ପାଇଁ। ଆମେ ଚାଲ ବୁଲିକି ଦେଖିବା। ଦେଖ, ବାରି ଚାଲିବୁ ତ ଗୋଡ଼ ହାତ ବଙ୍କା ହେଇଯିବ। ବିରାଟ ବଡ଼ ଏରିଆ ଏ ଟୋଟାଲଟା। ଯୋଉ ଯେତିକି ଦେଖୁଛନ୍ତି, ମାନେ ମୋ କ୍ୟାମେରାଟା ଯୋଉ ଯାଏଁ ପାଉଛି, ସେ ସବୁତକ ଜାଗା। ଏପଟେ ଆମ୍ବ ଲାଗିଛି ଗୋଟେ ମିନିମମ୍ ଗୋଟେ ଲାଇନରେ 1, 2, 3, 4, 5, 6ଟା ଗଛ। ଛଅଟା ହେଲେ 1, 2, 3, 4, 5, 6, 7, 8, 9, 100ଟା ଖଣ୍ଡେ ଗଛ ଲାଗିଛି। ଆମ୍ବ ଗଛ 100ଟା ଖଣ୍ଡେ ଲାଗିଛି। ଏଇଟା ହେଉଛି ଘର, ଏଠି ରହୁଛନ୍ତି ଲୋକ। ଆମେ ଯେତେବେଳେ ଆସୁ, ଏଇଠି ଭୋଜି ଫୋଜି କରୁ, ଦେଶୀ କୁକୁଡ଼ା ଫୁକୁଡ଼ା ଯାହା ବି କରିବା କଥା କରୁ। ସେଇ ଯେଉଁ ଲାଷ୍ଟ ଧଳା ଘରଟା ଦେଖୁଛନ୍ତି, ସେ ଲାଷ୍ଟ ଧଳା ଘର, ସେଠି ବୋରିଂ ଅଛି। ମୁଁ ଯିବା ଆଉ ଟିକେ ପରେ। ଏଇଠି ଲୋକ ରହୁଛନ୍ତି। ଏଇଟା ହେଉଛି ଟୋକା ଦେଖୁଛନ୍ତି ଟୋଟାଲି ଆଉ ଏରିଆ ଆଉ ସେ ପୁରା ପାହାଡ଼ ପର୍ଯ୍ୟନ୍ତ ଜାଗା ଲାଗିଛି। ଆଉ ନିଶାନ୍ତ ସାର୍ ଆସନ୍ତୁ, ଯାଇଛନ୍ତି, ଆସନ୍ତୁ। ଏଇଠି ଆମର ଲଗା ହେଇଛି କାମିନୀ ପତ୍ର ଗଛ, ଯେଉଁଟାକି ଫୁଲ ସଜା ହେଲା ବେଳେ କାମରେ ଆସେ। ସେ ଗଛ ଲଗା ହେଇଛି ଏଇଠି।
କୋଉ ଟାଇପର ପିଲା ନୁହଁ।
ଯେଉଁଟା ବଡ଼ ହେଲେ ଦୋକାନରେ କାମରେ ଆସିବ। ଟୋଟାଲ ଏରିଆଟା ଲଗା ହେଇଛି କାମିନୀ
ଏଇ ଗଛ ଭଲ ହେଇଗଲାଣି, ବଡ଼ ବଡ଼।
ହଁ, କାମିନୀ। ଏଇ ଅଳିଆ ଗୁଡ଼ା ସେଟା ସବୁ ଛିଣ୍ଡେଇ ଦଉନି ମଝିରେ ମଝିରେ।
ହଁ, ଅଳିଆ ଗୁଡ଼ା କାଢିବ, ଭାରି ହେଇଗଲାଣି।
ହାଉସ୍ କାମ ସରିଗଲା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କପିଳାସ ପାଖରେ। ରାତି ହେଇଗଲାଣି, ଆପଣ ଆଉ ଦେଖିପାରିବେନି। ତେଣୁ ଚାଲୁ, ଟିକେ ଶୀତ ପ୍ରବଳ, ଟିକେ ମଲାଇ କଫି ମାରିଦେଇକି ବାହାରିବା। ଆଉ ମଲାଇ କଫି ତ ରାବିଡ଼ି କଫି। ଚାଲ। ଜଗା ବଳିଆ ରାବିଡ଼ି ଚା କଫି।
ଏଇଟା ମାଇଲୁ ମାଟିରେ କଣ ରାବିଡ଼ି।
ନା ନା, ରାବିଡ଼ି ଚାଟା ବନା ହଉଛି ଏବେ। ରାବିଡ଼ି କଫି, ରାବିଡ଼ି ଚା ନୁହଁ, ରାବିଡି କଫି। 5ଟା ଦେଇଦିଅ, 10 ଟଙ୍କିଆ।
ଥଣ୍ଡା ହେଇଯିବ।
ହଁ, ଦିଅ।
ଥଣ୍ଡା ହଉ, ଚଳିବ କି ଇଏ ଲସି ଭାବି ଦେଇଦେବ।
ତୁ ବାହାଘର ଖାଇଲୁଣି, ଫେର ଆହୁରି ଖାଇବୁ।
କଫି ପଳେଇ ଆସିଲା ଆମର ଏବେ। ଭଙ୍ଗା କଫିଟା ଦେଖିବା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ନା ରାବିଡ଼ି କଫି। ରାବିଡ଼ି କଫି ପଳେଇ ଆସିଛି। ଫେଣ ପୁରା ବାହାରିଲାଣି ଆଉ। କେମିତି ଅଛି? ରେଡ଼ି? ଟେଷ୍ଟ କରିକି କହୁଛି ଆପଣଙ୍କୁ କେମିତି ଲାଗୁଛି। ଏତେ କଫି ପିଆ ହେଇଛି, କିନ୍ତୁ କୋଲ୍ଡ କଫି, ହଟ୍ କଫି, କିନ୍ତୁ ରାବିଡ଼ି କଫିର ମଜାଟା ପୁରା ଅଲଗା, ପୁରା ଅସମ। ଜମେଇକି ଲାଗୁଛି। ଏ କେତେ ଟଙ୍କା ନେଉଛି କଫି? 30-40 ଟଙ୍କା ନେଉଥିବ ବୋଧେ। ଦେଖିବା, ଯାହା ବି ନଉ ପଛେ, କିନ୍ତୁ ୟୁନିକ୍ ଟେଷ୍ଟ ଅଛି। ଯେବେ ବି ଆସିବେ ଆପଣ, ଆମର କପିଳାସ ମନ୍ଦିର ଯିବା ପାଇଁ ଯେଉଁ ପାହାଡ଼ର ଗେଟ୍ଟା ଅଛି, କପିଳାସ ରୋଡ।
କପିଳାସ ରୋଡ। ଢେଙ୍କାନାଳରୁ କପିଳାସ।
ଢେଙ୍କାନାଳରୁ କପିଳାସ ରୋଡ, ସେ ପଛପଟେ ଦେଖନ୍ତୁ, ଏଇଠି ଅଛି ଜଗା ବଳିଆ ରାବିଡ଼ି କଫି। ପୁରା ଯେମିତି ହେଲା ସେ ଟେଷ୍ଟ କରିବେ, ଅସମ ଟେଷ୍ଟ।
ଆଉ ଗୋଟେ ଜ୍ୟୋତି ଚା କଫି।
ନାଇଁ, କିନ୍ତୁ ଏଇଠି ପ୍ରବଳ ଗହଳି ହେଉଛି।
ସେଟା ସେ ଏକା କରୁଛି ତା ଭାଇ ଜଣ।
Okay.